ଆଜି ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛନ୍ତି ଯେ ଗ୍ରାସ ରୁଟ୍ର ଯେଉଁ ୱାର୍କର ଅଛନ୍ତି, ସିଏ ଯାହା କହିବେ ସେ କଥାକୁ ଗୁରୁତ୍ୱ ଦିଆଯିବ। ଏହା ପୂର୍ବରୁ ମଧ୍ୟପ୍ରଦେଶ ସରିଛି, ଗୁଜୁରାଟରେ ମଧ୍ୟ ସରିଛି। ବର୍ତ୍ତମାନ ଏ ସବୁ ରାଜ୍ୟକୁ ଅଲଗା ଅଲଗା ଅବଜର୍ଭର ଯାଉଛନ୍ତି, ସେମାନେ ଲୋକଙ୍କ ମତ ନେଉଛନ୍ତି। ଯାହା ଫଳରେ ସବୁଠାରୁ ଅଧିକ ମତ ଆସୁଛି ତାକୁ ହିଁ ଇଲେକ୍ଟ କରୁଛନ୍ତି। ସେଇଥିପାଇଁ ଏ ଗୋଟେ ଭଲ କାର୍ଯ୍ୟକ୍ରମ, ଯାହାଫଳରେ ଗ୍ରାସ ରୁଟ୍ର ୱାର୍କର କହିଲା ମୋ କଥା ଉପରେ ଦଳର ସଭାପତି ହେଇଛନ୍ତି। ସେଇ କଥାଟାକୁ ସବୁ କଂଗ୍ରେସ ଲୋକ ମଧ୍ୟ ଗ୍ରହଣ କରିଛନ୍ତି। ଆଜି ଦେଖିବେ ଯେଉଁ ସଂଖ୍ୟାରେ ହଜାର ହଜାର ଲୋକ ଏଠିକି ଆସିଛନ୍ତି, ସେ କେବଳ ସେଇଥିପାଇଁ ଆସିଛନ୍ତି ଯେ ଗୋଟେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମଟାରେ ଆମେ ଆମ ମତ ଦେବୁ, ଯିଏ ସଭାପତି ହେଲେ ଭଲ ହେବ। ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ ଏବଂ ଯିଏ ଏଆଇସିସିର ଅବଜର୍ଭର ଆସିଛନ୍ତି ସମ୍ପତ କୁମାର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେ ଆସିକି ଆମ କଥା ଶୁଣୁଛନ୍ତି। ଆମର ଆଶା ବିଶ୍ୱାସ, ଯାହାଙ୍କ ଫଳରେ ଅଧିକ ଲୋକ କହିବେ ସେଇ କଟକ ଜିଲ୍ଲାର ସଭାପତି ହେବେ।
ଆଚ୍ଛା ସାର୍, ଦୁଇଟି ଜାଗାରେ ଆଜି ହେଲା, ତାକୁ ନେଇ କ'ଣ କହିବେ?
ନାଇଁ, ମୁଁ ଜାଣିନି, ସେଭଳି ପ୍ରୋଗ୍ରାମ ମୁଁ ଜାଣିନି। ଆପଣ ସେ କୋଶ୍ଚିନ୍ ମୋତେ କରୁଛନ୍ତି, ମୁଁ କହିବାକୁ ଚାହୁଁନି। ନିଜେ ସମ୍ପତ କୁମାର ତାପରେ ଉତ୍ତର ଦେବେ, ତାଙ୍କୁ ପଚାରିବେ।
ସାର୍, ଯୋଉ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନ, ମାହାଙ୍ଗାରେ ତୃଣମୂଳ ସ୍ତରରେ କେମିତି ଗଠନ କରାଯିବ ଆଜିଠାରୁ ନିଷ୍ପତ୍ତି?
ନାଇଁ, ନିଷ୍ପତ୍ତି ହେଇଛି ପ୍ରତି ପଞ୍ଚାୟତରେ ବୈଠକ ହେବ। ପ୍ରତି ପଞ୍ଚାୟତରେ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଆଗକୁ ନିଆଯିବ, ଯୁବକମାନଙ୍କୁ ଆଗକୁ ନିଆଯିବ ଏବଂ ସେଇମାନଙ୍କ ଭିତରୁ ନିଷ୍ପତ୍ତି କରାଯିବ କିଏ ସରପଞ୍ଚ ହେବ, କିଏ ନମିନି ହେବ, କିଏ ଜିଲ୍ଲା ପରିଷଦ ହେବ। ଯେମିତି ରାହୁଲ ଗାନ୍ଧୀଙ୍କର ପ୍ରୋଗ୍ରାମରେ ସେମିତି ଆଙ୍କର ମଧ୍ୟ ସେଇଭଳି କାର୍ଯ୍ୟକ୍ରମ ହେବ। ଆପଣ ଆଜି ଦେଖିପାରୁଥିବେ, ଆମେ କାହାକୁ କହିଛୁ କି ନ କହୁଛୁ, ଲୋକ ଶୁଣିକି ଆସୁଛନ୍ତି 1500 ଲୋକ। ସେଇଠୁ ଜାଣିପାରୁଥିବେ ଲୋକଙ୍କର କେତେ ଆଗ୍ରହ ଅଛି କଂଗ୍ରେସ ପ୍ରତି ଏବଂ ଲୋକ ଆଗ୍ରହ ପ୍ରତି କେମିତି ଆସୁଛନ୍ତି।
ବିଗତ ଦିନରେ କଂଗ୍ରେସ ଯେମିତି ଥିଲା ପୁଣି ସେ ଫେରି ଆସିବ?
ଆପଣ ଦେଖୁନାହାନ୍ତି, ରାହୁଲ ଗାନ୍ଧୀ ଯେଉଁ ବିହାରରେ ଭୋଟ ଚୋର ପ୍ରସ୍ତାବ ଉଠେଇକି ସାରା ଭାରତର ହଇଚଇ ସୃଷ୍ଟି କଲେ, ସେଠୁ ଜାଣିପାରୁନାହାନ୍ତି ଆଗାମୀ ଦିନରେ କ'ଣ ହେବ ବୋଲି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।